ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। କଟକବାସୀ ପାଇବେ ବିଶୁଦ୍ଧ ପାଣି। ଆଜି କଟକ ସହରର ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲି ଉପସ୍ଥିତ ରହି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସୁଜଳ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ ଜଗତପୁର ଓ ପ୍ରତାପନଗରରେ ସ୍ଥାପିତ ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ ଯୋଗାଇ ଦିଆଯାଇଯିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟରେ ଦୁଇଟି ଅଞ୍ଚଳ କଣ୍ଟେନମେଣ୍ଟ ଓ ଜଗତପୁର 48 ନମ୍ବର ୱାର୍ଡକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ପୁଣି ରାଜ୍ୟକୁ ଭିଜାଇପାରେ ବର୍ଷା। ଆସନ୍ତା 9 ତାରିଖରୁ 15 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ବିଶେଷ କରି 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 13 ଏବଂ 14 ତାରିଖରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। ଏହି ପରିପ୍ରେକ୍ଷୀରେ 11 ତାରିଖରୁ 14 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଆଜିଠାରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଆରମ୍ଭ ହେବ। ଫଳରେ ଆସନ୍ତା 7ରୁ 8 ତାରିଖ ମଧ୍ୟରେ ପାଗ ପରିବର୍ତ୍ତନ ହେବ। 9 ତାରିଖରୁ ବିଭିନ୍ନ ଜିଲ୍ଲାରେ କୋହଲିଆ ପାଗ ସହ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ କଟକ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ ଘନ କୁହୁଡ଼ି ପାଇଁକି ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 7 ତାରିଖ ଦିନ 10 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ସିଷ୍ଟମ ନଥିବାରୁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ କହିଛି। ଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ। ବିଗତ 24 ଘଣ୍ଟାରେ ଦେଶରେ ଆଉ 90,928 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାରେ ପ୍ରାଣ ହରାଇଛନ୍ତି 325 ଜଣ ଲୋକ। ତେବେ ବୁଧବାର ତୁଳନାରେ ଆଜି ଅଧିକ 56.5% କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ସହ ଦେଶରେ ବଢ଼ିଛି ଓମିକ୍ରନ୍ ମାମଲା। ଏଯାବତ୍ ଦେଶରେ ଓମିକ୍ରନ୍ର 26,030ଟି ମାମଲା ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ଓମିକ୍ରନ୍ର ସର୍ବାଧିକ ମାମଲା ଯଥାକ୍ରମେ 797 ଓ 465ଟି ମାମଲା ଆସିଛି। ତେବେ ଓମିକ୍ରନ୍ ଆକ୍ରାନ୍ତ 26,030 ଜଣଙ୍କ ମଧ୍ୟରୁ 995 ଜଣ ସୁସ୍ଥ ହୋଇସାରିଲେଣି। ଓଡ଼ିଶାରେ ମାଡ଼ିଗଲାଣି ଓମିକ୍ରନ୍। ଏପରି ସ୍ଥିତିରେ ବିବାହ ହେବାକୁ ଯାଉଥିବା ବର ବଧୂଙ୍କ ଉପରେ ଦାଉ ସାଧିଲେ ଗାଇଡଲାଇନ୍। ଏନେଇ ବ୍ରତଘର ଆଦି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ସଂଖ୍ୟା 250 ଧାର୍ଯ୍ୟ କରିଥିଲେ। ଆଜି ଏସ୍ଆର୍ସି ଏହି ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଥିବା ସୂଚନା ଦେଇଛନ୍ତି। ଅର୍ଥାତ୍ ଏବେ କେବଳ 100 ଲୋକରେ ବିବାହ ଘର ହେବ। ଏହା ସହିତ ବରଯାତ୍ରୀ ସଂଖ୍ୟା କମାଇ ସର୍ବାଧିକ 30 ରଖାଯାଇଛି। ସେପଟେ ଯଦି ବାହାଘର କୌଣସି ଆହତ ଗୃହ ମଧ୍ୟରେ ହେଉ, ତେବେ ଏହି 100 ଲୋକର 50% ଲୋକେ ସାମିଲ ରହିବେ। ସେପଟେ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50% ଲୋକ ସାମିଲ ରହିବେ। ସୀମିତ ସଂଖ୍ୟକ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ସାରିବାକୁ କୁହାଯାଇଛି। ବିବାହଘର ପୂର୍ବରୁ ଏବେ ବିଭିନ୍ନ କାର୍ଯ୍ୟକ୍ରମମାନ ଯେମିତିକି ହଳଦୀ, ମେହେନ୍ଦି ଆଦି କାର୍ଯ୍ୟକ୍ରମ ହେଉଥିବା ବେଳେ ଏବେ ଏହି ସମସ୍ତ କାର୍ଯ୍ୟକ୍ରମ ପୂରାପୂରି ବନ୍ଦ କରିଛନ୍ତି ସରକାର। ତେବେ ସରକାରଙ୍କର ଏହି ଗାଇଡଲାଇନକୁ ବିବାହ ହେବାକୁ ଯାଉଥିବା ନବବିବାହିତକୁ ନିରାଶ କରିଛି। ଅନ୍ୟପଟେ ସପ୍ତମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ଦୀର୍ଘଦିନ ପରେ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିଥିବା ବେଳେ ଏବେ ପୁଣି ଥରେ ପାଠ ଉପରେ ପଡ଼ିଛି ଚଡ଼କ। ଟିକା ନେବା ପରେ ଛୁଆଙ୍କୁ ଦିଅନ୍ତୁ ନାହିଁ ପେନ୍କିଲର କିମ୍ବା ପାରାସିଟାମଲ। ଭାରତ ବାୟୋଟେକ୍ ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କୋଭାକ୍ସିନ୍ ଟିକା ନେବା ପରେ ପାରାସିଟାମଲ କିମ୍ବା କୌଣସି ପେନ୍କିଲରର ଆବଶ୍ୟକତା ନାହିଁ। ସୂଚନା ଅନୁସାରେ ଟିକାକରଣ ପରେ କେତେକ କେନ୍ଦ୍ରରେ ଛୁଆଙ୍କୁ ପାରାସିଟାମଲ ଦେବାକୁ କୁହାଯାଉଛି। ତେବେ ଔଷଧ ଡାକ୍ତରଙ୍କ ପରାମର୍ଶ କ୍ରମେ ଦେବା ଉଚିତ ବୋଲି କହିଛି ଭାରତ ବାୟୋଟେକ୍। 30,000 ଲୋକଙ୍କ ଉପରେ ପ୍ରଥମେ କ୍ଲିନିକାଲ ପରୀକ୍ଷଣ କରାଯାଇଥିଲା। କୋଭାକ୍ସିନ୍ ଟିକା ନେବା ପରେ ମାତ୍ର 10ରୁ 50% ଲୋକ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସୂଚନା ଦେଇଥିଲେ। ସେଥିମଧ୍ୟରୁ ଅଧିକାଂଶକୁ କମ୍ ଯନ୍ତ୍ରଣା ହୋଇଥିଲା, ଯାହାକି ଦିନେ ଦୁଇ ଦିନରେ ସମ୍ପୂର୍ଣ୍ଣ ଠିକ୍ ହୋଇଥିଲା। ତେବେ କୌଣସି ଔଷଧର ଆବଶ୍ୟକ ପଡ଼ିନଥିଲା। ତିହାଡ଼ ଜେଲ୍ରେ ସାମୂହିକ ଆତ୍ମହତ୍ୟା ଉଦ୍ୟମ। ଜଣେ କି ଦୁଇ ଜଣ ନୁହେଁ, ପୁରା ପାଞ୍ଚ ପାଞ୍ଚ ଜଣ କଏଦୀ ଜେଲ୍ରେ କରିଛନ୍ତି ସାମୂହିକ ଆତ୍ମହତ୍ୟା ଉଦ୍ୟମ। ସମୟ ପୂର୍ବରୁ ଜେଲ୍ ଷ୍ଟାଫ୍କୁ ଏନେଇ ଜଣାପଡ଼ିବା ପରେ ବଞ୍ଚିଯାଇଛି ପାଞ୍ଚଟି କଏଦୀଙ୍କ ଜୀବନ। ଜଣେ କଏଦୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପାଞ୍ଚ ଜଣ କଏଦୀ କାହିଁକି କଲେ ସାମୂହିକ ଆତ୍ମହତ୍ୟା ଉଦ୍ୟମ, ଏହାର ଯାଞ୍ଚ ଆରମ୍ଭ କରିଛନ୍ତି ତିହାଡ଼ ଜେଲ୍ କର୍ତ୍ତୃପକ୍ଷ। ଜେଲ୍ରେ ବନ୍ଦୀ ଥିବା ପାଞ୍ଚ ଜଣ କଏଦୀ ମଙ୍ଗଳବାର ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପାଞ୍ଚ ଜଣ କଏଦୀ ନିଜକୁ ପ୍ରଥମେ ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ଏହାପରେ ନିଜ ନିଜ ଅସ୍ତ୍ରରେ ଆଘାତ କରିଥିଲେ। ଏହାପରେ ୱାର୍ଡରେ ଫାଶୀ ଫାନ୍ଦରେ ଝୁଲି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ। ତେବେ ଏହା ଜଣାପଡ଼ିବା ପରେ ଜେଲ୍ କର୍ମଚାରୀ ଚିତ୍କାର କରିବା ସହ ତୁରନ୍ତ କଏଦୀଙ୍କୁ ୱାର୍ଡରୁ ବାହାର କରି ଜୀବନ ବଞ୍ଚାଇଥିଲେ। ଏନେଇ ଜେଲର ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଛି। ସମସ୍ତ ଆହତଙ୍କୁ ପ୍ରଥମେ ଜେଲ୍ ଭିତରେ ଥିବା ହସ୍ପିଟାଲକୁ ନିଆଯାଇଥିଲା। ଜଣେ କଏଦୀଙ୍କ ଅବସ୍ଥା ବିଗିଡ଼ିବାରୁ ତାକୁ ଡିଡିୟୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ତେବେ ଜେଲ୍ରେ ଏକାଥରକେ ପାଞ୍ଚ ପାଞ୍ଚ ଜଣ କଏଦୀ ସାମୂହିକ ଆତ୍ମହତ୍ୟା ଉଦ୍ୟମ କରିବା ପ୍ରଥମ ଘଟଣା। ଗୁଜୁରାଟର ସୁରଟ ସଚିନରେ ପ୍ରାଣ ହରାଇଛନ୍ତି ଚାରି ଜଣ। ବିଷାକ୍ତ ଗ୍ୟାସ୍ ଲିକ୍ ପରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସଚିନର ବିଶ୍ୱ Frame Tying and Printing Mall ନିକଟରେ ଟ୍ୟାଙ୍କରରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ଲୋକଙ୍କ ଜୀବନ ଯାଇଛି। ଆଜି ଭୋରୁ ପ୍ରିଣ୍ଟ ମିଲ୍ ନିକଟର ନାଳରେ ଏକ ଅଜଣା ଟ୍ୟାଙ୍କର ବିଷାକ୍ତ କେମିକାଲ ଢାଳୁଥିଲେ। ତେବେ ସେହି ସମୟରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ନିକଟରେ ଥିବା ପ୍ରିଣ୍ଟିଂ ମିଲର କର୍ମଚାରୀ ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ନିଶ୍ୱାସ ନେଇପାରିନଥିଲେ। ଏନେଇ ସୂଚନା ପାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏହା ପୂର୍ବରୁ ଗୁଜୁରାଟ ଅହମ୍ମଦାବାଦରେ ଏକ କପଡ଼ା ଫ୍ୟାକ୍ଟ୍ରିରେ କେମିକାଲ ବର୍ଜ୍ୟ ଟ୍ୟାଙ୍କ ସଫା କରାଯାଉଥିବା ବେଳେ 4 ଜଣ ଶ୍ରମିକ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣା ଅହମ୍ମଦାବାଦର ଢୋଲକା ସ୍ଥିତ ଚିରିପାଲ ବିଶାଲ ଫେବ୍ରିକ୍ ୟୁନିଟ୍ରେ ଘଟିଥିଲା। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ବୁଧବାର ସାରା ଦେଶରେ 58,000ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମୁମ୍ବାଇରେ ଆଜି କରୋନା ମାମଲା ଦ୍ୱିତୀୟ ଲହରଠାରୁ ସୀମା ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ଭାରତର ଆର୍ଥିକ ରାଜଧାନୀରେ 15,166 କୋଭିଡ-19 କେସ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ହୋଇନି ତ୍ରୁଟି। ପିଏମ୍ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ହୋଇନଥିବା କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ପ୍ରଧାନମନ୍ତ୍ରୀ ମୋଦି ଫିରୋଜପୁର ଗସ୍ତ ବେଳେ ଅଧାରୁ ଫେରିଯାଇଥିବାରୁ ମୁଁ ଦୁଃଖିତ। ଆମେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ କରୁ। ଯଦି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ତ୍ରୁଟି ହୋଇଥାଏ, ତାହାର ତଦନ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ପ୍ରତି ମିନିଟ୍ ସୂଚୀ ଆମ ପାଖରେ ଥିଲା। ରାସ୍ତାରୋକ କରିଥିବା ପ୍ରଦର୍ଶନକାରୀ ହଠାତ୍ ଆସି ରାସ୍ତା ଉପରେ ବସି ପଡ଼ିଥିଲେ। ତେବେ ଶାନ୍ତିପୂର୍ବକ ପ୍ରଦର୍ଶନ କରୁଥିବା କୃଷକଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରତି କୌଣସି ବିପଦ ନଥିଲା। ଆମେ ଖରାପ ପାଣିପାଗ ନେଇ ଓ ବିରୋଧୀ ପାଇଁ ଗସ୍ତ ରୋକିବାକୁ ପିଏମ୍କୁ ଜଣାଇଥିଲୁ। ତେବେ ପ୍ରଧାନମନ୍ତ୍ରୀ ହଠାତ୍ ରାସ୍ତା ପରିବର୍ତ୍ତନ କରିବା ନେଇ କୌଣସି ସୂଚନା ନଥିଲା। ଏପରିକି ଗତକାଲି ରାତ୍ରି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ପ୍ରଧାନମନ୍ତ୍ରୀ ସଡ଼କ ପଥ ନୁହେଁ, ବରଂ ହେଲିକପ୍ଟର ଯିବାର ଥିଲା। ପିଏମ୍ ସଡ଼କ ମାର୍ଗରେ ଯିବା ଯୋଜନା ଶେଷ ସମୟରେ ନିଆଯାଇଥିଲା ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।